ଦେଖାଇ ଲୋକଙ୍କୁ ଧମକ ଦେବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ଲୋକେ ଯୁବକଙ୍କୁ ଧରି ନିର୍ଦ୍ଦୟ ଛେଚିଥିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଡିଙ୍ଗାଶୂଳ ଗାଁରେ ପହଞ୍ଚି ବିଶ୍ୱଜିତ ନାଥ ନାମକ ଜଣେ ଯୁବକ ବନ୍ଧୁକ ଦେଖାଇ ଧମକ ଦେଉଥିଲା। ସମ୍ପୃକ୍ତ ଯୁବକ ଜଣକ କଟକର ବହୁ ଚର୍ଚ୍ଚିତ ସୁଶାନ୍ତ ଧଳ ସାମନ୍ତଙ୍କ ସହିତ ଗତ 3 ବର୍ଷ ଧରି କାମ କରୁଥିବା କଥା ଲୋକଙ୍କ ହାତରେ ଧରାପଡ଼ିଲା ପରେ ସ୍ୱୀକାର କରିଛି। ବିଶ୍ୱଜିତର ଘର ଜଳେଶ୍ୱର ଗୋବର୍ଦ୍ଧନପୁର ପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ ରାତିରେ ବିଶ୍ୱଜିତ କୌଣସି କାରଣବଶତଃ ଡିଙ୍ଗାଶୂଳ ଗାଁକୁ ଆସି ଗଣ୍ଡଗୋଳ କରୁଥିଲେ। ଲୋକେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ବନ୍ଧୁକ ଦେଖାଇ ଲୋକଙ୍କୁ ଧମକାଇଥିଲା। ତେବେ ଗ୍ରାମବାସୀମାନେ ଏକାଠି ହେବା ଦେଖି ବିଶ୍ୱଜିତ ଗାଡ଼ି ଓ ବନ୍ଧୁକ ଛାଡ଼ି ପଳାଇ ଯାଇଥିଲେ। ଆଜି ସକାଳେ ପୁଣି ଗାଁକୁ ବନ୍ଧୁକ ଓ ଗାଡ଼ି ନେବାକୁ ଆସିଥିବା ବେଳେ ଗାଁର କିଛି ସାହସୀ ଯୁବକ ତାଙ୍କୁ ବାନ୍ଧି ପକାଇ ଥାନାକୁ ଖବର ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବିଶ୍ୱଜିତକୁ ଗିରଫ କରିଛି। ତେବେ ବିଶ୍ୱଜିତ ବହୁ ଚର୍ଚ୍ଚିତ ଡନ୍ ସୁଶାନ୍ତ ଧଳ ସାମନ୍ତଙ୍କ ସହ 3 ବର୍ଷ ଧରି କାମ କରୁଥିବା ଯୁବକ ସ୍ୱୀକାର କରିବା ପରେ ଜଳେଶ୍ୱରରେ ନିଶା ସାମ୍ରାଜ୍ୟ ସହିତ ଅଣ୍ଡରୱାର୍ଲ୍ଡ ସମ୍ପର୍କ ଥିବା ଆଶଙ୍କା କରାଯାଉଛି। ବସ୍ତାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।